ଅନୁଭବଙ୍କ ପିତୃବିୟୋଗକୁ ନେଇ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ଅନ୍ତ ଘଟିଲା। ଶେଷରେ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ସୋସିଆଲ ମିଡିଆରେ ସେ ଏକ ପୋଷ୍ଟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଗତ ଫେବୃଆରୀ 15 ତାରିଖରେ ଅନୁଭବଙ୍କ ବାପା ଅଭୟ ମହାନ୍ତିଙ୍କ ପରଲୋକ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ଅନୁଭବଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ଏହି ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ସମସ୍ତେ ଭାବୁଥିଲେ ବର୍ଷା ତାଙ୍କ ଶ୍ୱଶୁରଙ୍କ ଅନ୍ତିମ ଦର୍ଶନ କରିବାକୁ ଆସିବେ। ହେଲେ ବର୍ଷା ତାହା କଲେ ନାହିଁ କି ଶ୍ୱଶୁରଙ୍କ ଶେଷ ଦର୍ଶନ କରିବାକୁ ଆସିଲେନି। ଏମିତିକି ବର୍ଷା ତାଙ୍କ ପାଇଁ 10 ଦିନ ଆମିଷ ପାଳିବେ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିଛି ଦିନ ଚୁପ୍ ରହିବା ପରେ ବର୍ଷା ଏବେ ତାଙ୍କ ନୀରବତା ଭାଙ୍ଗିଛନ୍ତି। ସେ ସୋସିଆଲ ମିଡିଆରେ ନିଜର ଏକ ଫଟୋ ରଖି ଇଂରାଜୀରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ବର୍ଷା ଲେଖିଛନ୍ତି, ସବୁ ଖରାପ ସମୟର ମଧ୍ୟ ଏକ ଉଦ୍ଦେଶ୍ୟ ଅଛି, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଶକ୍ତିଶାଳୀ କରେ। ତେବେ ବର୍ଷା ଲେଖିଥିବା ଏହି ପୋଷ୍ଟଟି ହୁଏତ ଅନୁଭବଙ୍କ ପାଇଁ ଲେଖିଛନ୍ତି, ପ୍ରତ୍ୟକ୍ଷରେ ନହେଲା ନାହିଁ, ସୋସିଆଲ ମିଡିଆ ମାଧ୍ୟମରେ ବର୍ଷା ଅନୁଭବଙ୍କୁ ସମବେଦନା ଜଣାଉଥିବା ଜଣାପଡ଼ିଛି। ତେବେ ଆପଣ କୁହନ୍ତୁ, ବର୍ଷା ଅନୁଭବଙ୍କ ମଧ୍ୟରେ କ'ଣ ଭଲ ସମ୍ପର୍କ ରହିଛି? ଆପଣ ଆମକୁ ଆପଣଙ୍କ ମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।